ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଗୋଟେ ଲଜ୍ଜାଜନକ କଥା। ଯେଉଁ ଦଳ ମାକୁ ସମ୍ମାନ, ମହିଳାମାନଙ୍କର ଦ୍ୱାହି ଦେଇ 24 ବର୍ଷ କାଳ ଶାସନକୁ ଉପଭୋଗ କଲେ, ସେମାନେ କିଭଳି ଭାବରେ ମହିଳାକୁ ସମ୍ମାନ ଦିଅନ୍ତି ଆଜି ବିଧାନସଭାରେ ତାର ଉଦାହରଣ ପ୍ରସ୍ତୁତ କରିଛନ୍ତି ଗତକାଲି ଏବଂ ଆଜି। ଯେଉଁଭଳି ଭାବରେ ଜଣେ ମହିଳା ବାଚସ୍ପତିଙ୍କର ପୋଡିଅମ ଉପରକୁ ଚଢ଼ି ତା ଉପରେ ଗୋଡ଼ ଥୋଇବା ଏବଂ ଅନ୍ୟପଟେ ସିଢ଼ି ଆଡ଼ୁ ଚଢ଼ିଯିବା, ମହିଳା ବାଚସ୍ପତିଙ୍କୁ ଯେଉଁଭଳି ଭାବରେ ତାଙ୍କର ଆଚରଣ, ଇଏ ବାସ୍ତବରେ ଗଣତନ୍ତ୍ରରେ ଗ୍ରହଣୀୟ କି? ଇଏ ଓଡ଼ିଶାବାସୀ ଦେଖୁଛନ୍ତି ଯେ 25 ବର୍ଷ ଧରି, 24 ବର୍ଷ ଧରି ଯେଉଁମାନେ ଶାସନ ଗାଦିରେ ରହିଲେ ଏବଂ ମହିଳା ସମ୍ମାନ କଥା କହୁଥିଲେ, ମୁଁ ଆଜି ପଚାରିବା ପାଇଁ ଚାହେଁ, ଯିଏ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଥିଲେ ନବୀନ ପଟ୍ଟନାୟକ, ଯିଏ ବିରୋଧୀ ଦଳର ନେତା, ତାଙ୍କ ଦଳକୁ ଏଇଆ ଶିଖେଇଛନ୍ତି ଯେ ଜଣେ ମହିଳା ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ଆପଣ ଗୋଡ଼ ଥୋଇବେ? ତାର କ'ଣ ଦେଖାଉଛନ୍ତି ଆପଣ? କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ଆଲୋଚନା ଚାହୁଁଛନ୍ତି? ଆମେ 3 ଦିନ ହେଲା କହୁଛୁ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, ଆସନ୍ତୁ ଆଲୋଚନାକୁ। ଆପଣ ନିଜେ ଦଉଛନ୍ତି ମୁଲତବୀ ପ୍ରସ୍ତାବ, ନିଜେ ବନ୍ଦ କରୁଛନ୍ତି। ମୁଲତବୀ ପ୍ରସ୍ତାବ ନିଜେ ଦଉଛନ୍ତି, ନିଜେ ବନ୍ଦ କରୁଛନ୍ତି। ଏବଂ ବୋଧହୁଏ ଭାରତବର୍ଷରେ କ'ଣ କୋଉଠି ବି ନଥିବ, ବିରୋଧୀ ଦଳର ଯୋଉଟା କଥା କ୍ୱେଶ୍ଚେନ୍ ଆୱାର, ଜିରୋ ଆୱାର, ମୁଲତବୀ ପ୍ରସ୍ତାବ ୟାକୁ ବନ୍ଦ କରନ୍ତି। ମୁଁ ପୁଣି ଥରେ କହୁଛି, ବିରୋଧୀ ଦଳର ଯଦି ଅଭ୍ୟାସ ନାହିଁ, ଆପଣ ଟ୍ୟୁସନ୍ ହେଇଯାଆନ୍ତୁ। ବିରୋଧୀ ଦଳରେ ଯେଉଁମାନେ ଥିଲେ ତାଙ୍କଠୁ ଟ୍ୟୁସନ୍ ହେଇଯାଆନ୍ତୁ। ଏବଂ ଯେଉଁଭଳି ଭାବରେ ଆଚରଣ ଆଜି ସେମାନେ ପ୍ରଦର୍ଶନ କରିଛନ୍ତି ବିଧାନସଭା ଭିତରେ ଗତକାଲି ଏବଂ ଆଜି, ନିଶ୍ଚିତ ଭାବରେ ଇଏ ଓଡ଼ିଶାବାସୀଙ୍କୁ ଲଜ୍ଜା ଲାଗୁଛି। ଓଡ଼ିଶାକୁ ଇଏ ନିଶ୍ଚିତ ଭାବରେ ଏମାନେ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଲଜ୍ଜା ଲାଗିବା କଥା। 25 ବର୍ଷରେ ଯେଉଁମାନେ ମାର ଦ୍ୱାହି ଦେଇ ଶାସନ ଗାଦିକୁ ଆସି ଶାସନ ଚଲାଉଥିଲେ, ଆଜି କେଉଁଭଳି ଭାବରେ ତାଙ୍କର ବାସ୍ତବରେ କିଭଳି ଅଛି, ଆଉ ବିଗତ ଦିନରେ ବି ଦେଖେଇଛନ୍ତି, ଆଜି ପୁରା ସମସ୍ତଙ୍କ ସାମ୍ନାରେ, କ୍ୟାମେରା ସାମ୍ନାରେ, ପବିତ୍ର ଗୃହରେ ତାହା ପ୍ରଦର୍ଶନ କରିଛନ୍ତି। ଇଏ ଅତ୍ୟନ୍ତ ଲଜ୍ଜାଜନକ, ଦୁର୍ଭାଗ୍ୟଜନକ କଥା।